ନିଜ ରାଶି ଅନୁସାରେ ଗୃହରେ କେଉଁ ପଶୁ ପକ୍ଷୀ ପାଳିଲେ ଧନର ବୃଦ୍ଧି ଘଟିଥାଏ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହି ଦୁନିଆରେ ସମସ୍ତେ ଧନ, ସୁଖ, ସମୃଦ୍ଧି ଓ ମାନ ସମ୍ମାନ ହାସଲ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି। କିନ୍ତୁ ଯଦି ଆପଣ ନିଜର ରାଶି ଅନୁସାରେ କିଛି ଗୃହପାଳିତ ପଶୁପକ୍ଷୀଙ୍କୁ ନିଜ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରପୁର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଲୋକଙ୍କ ପାଇଁ କେଉଁ ପଶୁପକ୍ଷୀ ପାଳନ କରିବା ଦ୍ୱାରା ଶୁଭ କିମ୍ବା ଭାଗ୍ୟଶାଳୀ ହୋଇଥାଏ, ସେହି ବିଷୟରେ ଆମେ ଆପଣଙ୍କୁ କହିବୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନେ ଯଦି ଘରେ କୁକୁର ରଖନ୍ତି, ତେବେ ଏମାନଙ୍କର ବିଭିନ୍ନ ପ୍ରକାରର ଉନ୍ନତି ହୋଇଥାଏ। ଏହା ସହିତ ବିପଦ ଏମାନଙ୍କ ପାଖକୁ ଆସେ ନାହିଁ। ଧନ, ସୁଖ, ସମୃଦ୍ଧି ବି ବୃଦ୍ଧି ହୋଇଥାଏ। ବୃଷ ରାଶି। ବୃଷ ରାଶିର ଲୋକମାନେ ଯଦି ବିଲେଇ ପାଳନ କରୁଛନ୍ତି, ତେବେ ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଥାଏ। ଖାଦ୍ୟରେ ଅଭାବ ବି ଦେଖାଯାଏ ନାହିଁ। ପରିବାରରେ ସନ୍ତାନର ସମସ୍ୟା ବି ଆସେ ନାହିଁ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଶୁଆ ପକ୍ଷୀ ପାଳନ କରିବା ଦ୍ୱାରା ଘରେ ସବୁବେଳେ ଧନ ବୃଦ୍ଧି ହୋଇଥାଏ। ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ କୌଣସି ବି ପ୍ରକାର ପଶୁପକ୍ଷୀକୁ ପାଳନ କରିପାରିବେ। ଏମାନଙ୍କ ପାଇଁ ସବୁ ପଶୁପକ୍ଷୀ ଶୁଭ ଅଟନ୍ତି, କିନ୍ତୁ ଏମାନଙ୍କ ପାଇଁ ମୂଷା ଅତ୍ୟଧିକ ଶୁଭ ଫଳଦାୟୀ ହୋଇଥାଏ। ଏହାଦ୍ୱାରା ଘରର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯଦି ଘୋଡ଼ା ପାଳନ କରିବେ, ତେବେ ଏହା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଘୋଡ଼ା ପାଳନ କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସେଥିପାଇଁ ଆପଣ ନିଜ ଘରେ ଘୋଡ଼ାର ପ୍ରତିମା ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଲକ୍ଷ୍ୟ ପୂରଣ ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଯଦି ଘରେ ମାଛ ପାଳନ କରୁଛନ୍ତି, ତେବେ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଏମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ସୁଖ ସମୃଦ୍ଧି ବି ବୃଦ୍ଧି ହୋଇଥାଏ। ତୁଳା ରାଶି। ଏହି ରାଶିର ଲୋକମାନେ ଯଦି ବିଲେଇ ପାଳନ କରୁଛନ୍ତି, ତେବେ ଏମାନଙ୍କ ପାଇଁ ଉଚିତ ଅଟେ। ବିଛା ରାଶି। ବିଛା ରାଶି ଯଦି ଘରେ ବିଲେଇ ରଖିବେ, ତେବେ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଓ ଏହା ସହ ଯଦି ଆପଣଙ୍କର ସନ୍ତାନ ସମସ୍ୟା ଅଛି, ତେବେ ଏହା ମଧ୍ୟ ଦୂର ହୋଇଯିବ। ଧନୁରାଶି। ଧନୁରାଶିର ଲୋକମାନେ ଯଦି ମାଛ କିମ୍ବା କଇଁଚ ପାଳନ କରିବେ, ତେବେ ଏମାନଙ୍କର ଜୀବନରେ ବହୁତ ଉନ୍ନତି ଆସିବ। ଏମାନଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ଏହାଛଡ଼ା ଆପଣ ତମ୍ବା କିମ୍ବା ପିତ୍ତଳର କଇଁଚ ବି ରଖିପାରିବେ। ମକର ରାଶି। ମକର ରାଶିର ଲୋକମାନେ ଯଦି କୁକୁର ପାଳିବେ, ତେବେ ଏମାନଙ୍କର ସମସ୍ତ ସୁଖ ଶାନ୍ତି ମିଳିବ, ବିପଦରୁ ମଧ୍ୟ ରକ୍ଷା ମିଳିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ବିଭିନ୍ନ ପ୍ରକାରର ରଙ୍ଗର ପକ୍ଷୀ ପାଳନ କରିବେ, ତେବେ ଏମାନଙ୍କର ଶରୀର ସୁସ୍ଥ ରହିବା ସହିତ ଜୀବନରେ ମଧ୍ୟ ଉନ୍ନତି ଆସିଥାଏ। ମୀନ ରାଶି। ମୀନ ରାଶିର ଲୋକମାନେ ମାଛ କିମ୍ବା ଠେକୁଆ ପାଳନ କରୁଛନ୍ତି, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ରୋଗ ଓ ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଆଶା କରୁଛୁ ଆମର ଏହି ଟିପ୍ସ ଆପଣଙ୍କୁ ନିଶ୍ଚିନ୍ତ କାମରେ ଆସିବ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।